ରାଜନୀତିର ହଟସ୍ପଟ ହବ୍ ପାଲଟିଛି ନୂଆପଡ଼ା। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ପ୍ରଚାର କଲେଣି ମନ୍ତ୍ରୀ। ଆଉ ନୂଆପଡ଼ାରେ ରାଜନୈତିକ ମଇଦାନ ଏବେ ପୁରା ଗରମ। କିଏ ମାରିବ ବାଜି ଆଉ କିଏ ପିନ୍ଧିବ ମୁକୁଟ, ଆସନ୍ତୁ ଜାଣିବା। ଓଡ଼ିଶା ରାଜନୀତିର ହଟସ୍ପଟ ପାଲଟିଛି ନୂଆପଡ଼ା। ଉପନିର୍ବାଚନ ପାଇଁ ଘୋଷଣା ହୋଇନି ତାରିଖ, ପ୍ରାର୍ଥୀଙ୍କୁ ଧରି ପ୍ରଚାରକୁ ଓହ୍ଲାଇଲେ ମନ୍ତ୍ରୀ। ବିଜେପିର ଦମ୍ଭୋକ୍ତି, ଜିତିବ ଶାସକ ଦଳ। ବିଜେଡି କଂଗ୍ରେସର ବି ସମାନ ଦାବି। ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି ସତ, ହେଲେ ପୂଜା ବଜାରରେ ଲୋକଙ୍କ ସହ ମିଶି ପ୍ରଚାରକୁ ଜୋରଦାର କରିଛନ୍ତି ଆଶାୟୀ ପ୍ରାର୍ଥୀ। ଏସବୁ ଭିତରେ ଆଗାମୀ 3.5 ବର୍ଷ ପାଇଁ ନୂଆପଡ଼ାର ନେତୃତ୍ୱ କିଏ ନେବ, ତାକୁ ନେଇ ଅଙ୍କ କଷିଲେଣି ତିନି ରାଜନୈତିକ ଦଳ। ବିଧିବଦ୍ଧ ଭାବରେ ତାରିଖ ଘୋଷଣା ହୋଇନି, ହେଲେ ନୂଆପଡ଼ା ଦଖଲ କରିବାକୁ ଏବେଠୁ ପାଗ ଭିଡ଼ିଲାଣି ବିଜେପି। ପୂର୍ବତନ ସାଂସଦ ବସନ୍ତ ପଣ୍ଡା ଓ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ଧରି ବିଜେପି ପାଇଁ ପ୍ରଚାର ଆରମ୍ଭ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ହେଲେ ବିଜେପିର ପ୍ରାର୍ଥୀ କିଏ ହେବ, ତା ଉପରୁ ଏଯାଏଁ ହଟିନି ପରଦା। ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଓଡ଼ିଶା ଓ କେନ୍ଦ୍ରୀୟ ଟିମ୍ ସର୍ଭେ କରୁଛି। ଲୋକପ୍ରିୟତା ଓ ଦଳୀୟ ଚିନ୍ତାଧାରାରେ କାର୍ଯ୍ୟ କରୁଥିବା ଚେହେରାଙ୍କୁ ମଇଦାନକୁ ଓହ୍ଲାଇବ ଦଳ। ଏଭଳି ସଂକେତ ଦେଇ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମନମୋହନ। ପ୍ରାର୍ଥୀଙ୍କୁ ନେଇ ବିଜେପି ନିଜର କାର୍ଡ ଖୋଲି ନଥିବା ବେଳେ ଜୟ ଢୋଲକିଆ ଓ ଘାସିରାମ ମାଝୀ ନିଜକୁ ଯଥାକ୍ରମେ ବିଜେଡି ଓ କଂଗ୍ରେସର ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ଦଳୀୟ ମୋହର ବାଜି ନଥିଲେ ମଧ୍ୟ ଦଳୀୟ ଲୋକଙ୍କୁ ଧରି ବିଭିନ୍ନ ପୂଜା ମଣ୍ଡପ ବୁଲି ପ୍ରଚାରକୁ ଜୋରଦାର କରିଛନ୍ତି ଜୟ ଓ ଘାସିରାମ। ନୂଆପଡ଼ାରେ ଜୟଙ୍କ ପ୍ରଚାର ଭିତରେ ବିଜେଡି କହିଛି, ନୂଆପଡ଼ା ବିଜେଡିର ଥିଲା, ଆଗକୁ ବି ରହିବ। ଅନ୍ୟପଟେ କଂଗ୍ରେସ କହିଛି, ନୂଆପଡ଼ା ପାଇଁ ସ୍ୱତନ୍ତ୍ର ପ୍ଲାନ୍ କରିଛି ଦଳ। ଏଥର କଂଗ୍ରେସର ବିଜୟ ସୁନିଶ୍ଚିତ। ନୂଆପଡ଼ା ଦଖଲ କରିବାକୁ ଭିନ୍ନ ଭିନ୍ନ ଅଙ୍କ କଷୁଛନ୍ତି ତିନି ଦଳ। ହେଲେ ନୂଆପଡ଼ାବାସୀ କାହାକୁ ଭରସିବେ, ତାହା ଉପରେ ରହିବ ପୁରା ଓଡ଼ିଶାର ନଜର।